ମୋ ପେରୁ ବଙ୍ଗାର ସ୍ୱାମୀ ବଙ୍ଗାର, ଇକେଡ଼ ବଙ୍ଗାର, ମକେଡ଼ ବଙ୍ଗାର, ବଙ୍ଗାର ଏ ବଙ୍ଗାର ବଙ୍ଗାର ବଙ୍ଗାର। हम है जरा जरा, ये जंगल है मेरा, है मेरा। मेरा इलाका में कोई ना कोई आदमी आएगा, आदमी आएगा। वो बोलेगा, वो जरा बहुत खतरा, बहुत खतरा। अरे ମା କୋଳେ ଶିଶୁ ଥିଲେ କହିବ, ଶୋଇଯା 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 ରେ କାହ୍ନା, ଆସିବ ଅନ୍ଧାରେ ଫେରିବ ଜରା ଶବର। ଜୟ ମାତ ବନ ଦେବୀ, ବିଶ୍ୱ ବିମୋହିନୀ ହର ବାନ୍ଧବୀ। ଏ ଜୟ ମାତ ବନ ଦେବୀ, ବିଶ୍ୱ ବିମୋହିନୀ ହର ବାନ୍ଧବୀ। ବ୍ରହ୍ମ ଅନଳୁ ଯେ ବ୍ରହ୍ମ ଅନଳୁ ଯେ ଜନ୍ମ ଲଭି ସାହା ହେବ ବନ ଦୁର୍ଗା। ବାରେ କଣ୍ଠେ ବସି ପଦ ଲଗା, ସାହା ହେବ ମା ବନ ଦୁର୍ଗା। ଏ ଜୟ ପ୍ରଭୁ ଆଦି କନ୍ଦ ଜଗନ୍ନାଥ ହରି ସଚିଦାନନ୍ଦ। ଏ ଜୟ ପ୍ରଭୁ ଆଦି କନ୍ଦ ଜଗନ୍ନାଥ ହରି ସଚିଦାନନ୍ଦ। ତୁମ୍ଭ ଖୋଜୁଛି ଅଭୟ ପାଦ, ଦିଅ ପ୍ରଭୁ କୃପା ସମ୍ପଦ। ଚଳନ କରେ ମୂର୍ଖ ନିଷାଦ, ଦିଅ ପ୍ରଭୁ। ହ୍ୟାଲୋ ହ୍ୟାଲୋ, ଶିକାର ଛେଲ ଶିକାର ଶିକାର ଶିକାର। ହ୍ୟାଲୋ ଗିଲି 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 ଗିଲି, ହ୍ୟାଲୋ ଗିଲି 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 ଗିଲି। হবে হবে। କିଲୋ ତନ କନ୍ଦ ଦନ୍ତି ଅନବ ଯୁବତୀ ହସ ଧନ। ହ୍ୟାଲୋ ତନ କୁନ୍ଦ ଦନ୍ତି ମନବ ଯୁବତୀ ଆସ ମୋ ଜୀବନ ଧନ। କିଲୋ ଗହନ କାନନ ଆଣିଛି ଶିକାର, ଆଲୋ ଗହନ କାନନ ଆଣିଛି ଶିକାର। କନ୍ଧେ ବହି କିଲୋ କନ୍ଧେ ବହି ଯିବା ଘର ତାକୁ କରି ଆହାର। ସୁଖେ ପାଳିବା ଆମ ସଂସାର ତାକୁ କରି ଆହାର। ଆହା ଆ ଶବରୀ ନୀଳ ମାଧବ କେ ଜିମା ବାହାରିଲୋ, ଆ ଶବରୀ। ନୀଳଗିରି ନୀଳ କନ୍ଦର ନୀଳ ମାଧବ କି ସୁନ୍ଦର।
କନ୍ଦମୂଳ ଭୋଗ ପ୍ରିୟ ତାଙ୍କରି ଆ ଆ ଆ ଶବରୀ।
ମହୁ ନିଅ ଗୋ ମା ମାଉସୀ, ମହୁ।
କଲି ରଖ ବାବୁମାନେ, କଲି କଲି କଲି।
ଏ ମା ମାଉସୀ, ମହୁ ରଖ ମହୁ। ପିଲା ଛୁଆ କେଶ ଆସିଲେ କାମରେ ଆସିବ। ମହୁ ରଖ ଗୋ ମହୁ।
ବାହାର ହେଲା ଶବରୀ ଗୋ ସୁବେଶ ନବନାଗରୀ। ବାହାର ହେଲା ଶବରୀ ଗୋ ସୁବେଶ ନବନାଗରୀ। ପଞ୍ଚଚରଣଙ୍କ ପାଦେ ସୁମରି ମାଉସୀଲ। ଧୀରେ ଚାଲି ଆସେ ହେମଗରି ମାଉସୀଲ। ବୃନ୍ଦାବନରୁ ଆସିଛି ଗନାନା ଫଳ ମୁଁ ଆଣିଛି। କିଏ ନବ ମୋର ମା ମାଉସୀ ମାଉସୀ ଲୋ। ଅତି ସରଗେ ଡାକ ଦେଉଛି ମାଉସୀ ଲୋ।
ହ୍ୟାଲୋ, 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 ଏ ଝିଅ, ମାର ମହୁ ବିକ୍ରି କରୁଛ, ମୁଁ ମହୁ କିଣିବି, କିନ୍ତୁ ଗୋଟେ କଥା ମତେ ବତେଇଦେଲେ ମୁଁ ମହୁ କିଣିବି। ମହୁ ଅନେକ ଜାଗାରେ ବସା ହେଇଥାଏ, ଆପଣମାନେ ଜାଣିଛନ୍ତି। ବହୁତ ଗଛରେ ସବୁ ବସା କରିଥାନ୍ତି, ହୁଙ୍କାରେ ବି ବସା କରିଥାନ୍ତି। କୋଉ ଗଛରେ ମହୁ ବସା କରିଥିଲେ ସେ ମହୁଟା ସବୁଠି କାମ ଦବ? ମହୁର ପ୍ରକୃତ ଦ୍ରବ୍ୟ ଗୁଣ ଆମେ ପାଇବା।
ମାନେ କୋଉ ଗଛରେ ହେଲେ ସବୁଠେ କାମ ଦେବ?
ହଁ।
ବର।
ବର ଗଛରେ।
ହଁ।
ଶୁଣ ମା, ଦେଖନ୍ତୁ ଆଜ୍ଞା, ମାନେ ଆମ୍ବ ଗଛରେ ବେଳେ ବେଳେ ବଉଳ ଆସିଲେ ବହୁତ ମହୁ ବସନ୍ତି। କେବଳ ଆମ୍ବ ଫୁଲରୁ ସଂଗ୍ରହ କରନ୍ତି। ଆମ୍ବ ଫୁଲରେ ପ୍ରବଳ ମହୁ ଥାଏ, କିନ୍ତୁ ସେ ଏତେ ଭଲ କାମରେ ଲାଗେନି। କିନ୍ତୁ ହରିଡ଼ା ଆଉ ଅଁଳା ଗଛ ଯଦି ଥିବ, ହରିଡ଼ା ଗଛରେ କି ଅଁଳା ବନରେ ମହୁ କଲେ ମହୁଟା ଶ୍ରେଷ୍ଠ ହୁଏ। ଏଇଥିପାଇଁ, କାରଣ ଅଁଳାରେ ଚାରିଟା ରସ ଥାଏ, ହରିଡ଼ାରେ ପାଞ୍ଚଟା ରସ ଥାଏ: ଖଟା, ମିଠା, ରାଗ, ଲୁଣ, ପିତା, କଷା। ତେଣୁ ମଣିଷ ଷଡ଼ ରସ ଆସ୍ୱାଦନ କରିକିରି ବଞ୍ଚେ। ମଣିଷର ଖଟା, ମିଠା, ରାଗ, ଲୁଣ, ପିତା ସବୁ ଦରକାର। ତେଣୁ ମା, ତମେ କୋଉଠୁ ମାନେ ହୁଙ୍କା ଫୁଙ୍କାରୁ ଆଣିଛ, ମୁଁ ମହୁ ନେବିନି। ତମ ସ୍ୱାମୀ ଆସିଛନ୍ତି, ତାଙ୍କ ସେବା କର, ବରଂ ଭଲ ହବ। ତମେ କିଛି ପଇସା ପତ୍ର ଦେବିନି। ଏଇଠି ତମ ସ୍ୱାମୀ ଦେଖ, ଏଇଠି ଅନ୍ନ ଜୀବନ।
ନା, ଏଇଟା ବୁଢା ଜଣା ପଡୁନି। ଆମ ସ୍ୱାମୀ କି ଆଉ କିଏ ପଚାରିକିନି ବୁଝିବା ନା ଆଉ। କିଏ ଆରେ ଦୁରାଚାର ପରରାଣୀ
କୋଲ ଈଶ୍ୱର।
କିଏ
ଆରେ ଦୁରାଚାର
ପର ନାରୀ
କୋଲ ଈଶ୍ୱର।
ହେ ଗଲେ ଛେଦିବି। ହେ ଗଲେ ଛେଦିବି ତୋହର ଶିର, ପଳା ପଳା ପଳା
ଲେଉଟି।
ଏଟା ଭାବିଛୁ କି ବେଚା କୋଠି, ପଳା ପଳା ପଳା
ଲେଉଟି।
କମିଟି ଭାଇମାନଙ୍କର ନିର୍ଦ୍ଦେଶ, ଆଜ୍ଞା ମାନେ ଟିକେ ବସିବେ ବୋଲି କହୁଛନ୍ତି, କିଏ ପଛଆଡୁ ଦେଖୁଛନ୍ତି ବୋଲି କହୁଛନ୍ତି।
କମିଟି ଭାଇଙ୍କର ନିର୍ଦ୍ଦେଶ, ମା ଭଉଣୀମାନେ କ'ଣ ଟିକେ ଦେଖିବେ। ବର୍ଷା ତ ନାହିଁ, ଟିକେ ବସିବା। କେହି ଲୋକ ନାହାନ୍ତି, ପଛଆଡ଼ୁ ଦେଖୁଛନ୍ତି ଗୋଟେ କହିଲେ। ଦୟାକରି ଟିକେ ବସିଲେ ଭଲ ହବ, ନହେଲେ ଏପଟେ ଦେଖନ୍ତୁ। ଆଉ ଟିକେ ଦୟାକରି ବସନ୍ତୁ, ବର୍ଷା ତ ନାହିଁ, ବସନ୍ତୁ ଦେଖିବା।
କିଲ କାଳ କୁନ୍ଦ ପିତା ମୋର।
ସମୀର ଭାଇ, ସମୀର ଭାଇ ଟିକେ ଆସିବେ।
ଭଲ କିନି ବତଉଛି, ଶୁଣୁଥା ଟିକେ, ଶୁଣୁଥା, ନହେଲେ ଗଳିଯିବ କାନରେ।
ଏଇଟା
କିଲ କାଳ କୁନ୍ଦ ପିତା ମୋର, ଦ୍ୱାପରେ ନାମ ମଜାରା ଶବର, ସିରିଆ ନାମେ ମୋରା ମାମର, ବିଧୁବତୀ ମୋର ଶ୍ୱଶୁର। ପଙ୍କୁମିକା ନଦୀ କୂଳେ ଘର, ବିଧୁବତୀ ମୋର ଶ୍ୱଶୁର।
ତୋର ଯାଉ ନଦୀ କୂଳେ ଘର ହେଲା, ମୋର କଣ ଯାଉଛି?
ଆଉ ତ ଶବର ଏଟା ମାଇକିନା ନାହିଁ, ତୋ ମାଇକିନା ନାହିଁ, ଫାଇନାଲ
ଏଇଟା ଚାରା ଶବର କହୁଛ, ଏଇଟା ଶବର ଭଳିଆ ଦେଖାଯାଉଛି। ନାଇଁ ନାଇଁ, ରୁହ ଟିକେ। ତମ ପାଳି ବେଳକୁ ଆମେ କିଛି କହିନୁ, ଆମ ପାଳି ବେଳକୁ କାଠ ହେଇକି
କଥା କହି ଗୀତ ଗାଉନ।
ଦେଖିଲ। ଅଭଦ୍ରାମି ହେଲେ ମୋଠୁ ଅଭଦ୍ରାମି କେହି ହେବେ।
ହ୍ୟାଲୋ, ଦାନା ଆସିଲାଣି।
ଆଉ ତୁ ଯେବେ,
ଏଇ ଝିଅ, ଦାନା ଆସିଲାଣି। ତମେ ଆଉ ସମୟ ଅଯଥା ନଷ୍ଟ ନ କରି ଆଗକୁ ବଢ, କଥାବାର୍ତ୍ତା ପୁରା କର।
ଆଉ ତୁ ଯେବେ ଚାରା ଶବର, ପଚାରୁଛି ପଦେ ପୁରାଣ ସାର, ତୋ ଜୀବନ ଯାକରେ ପାଇବୁ। ଆଉ ତୁ ଯେବେ ଚାରା ଶବର, ପଚାରୁଛି ପଦେ ପୁରାଣ ସାର। ଆଉ ଏକ ଶବରୁଣୀ ଅଛି, ଗର୍ଭରେ ସାତ ଶବରୁଣୀ ରହିଛି। ସବୁ ନାମକୁ କହିବୁ ବାଜି ଯେବେ ତୁମେ ବନ ଶବର। ଆରେ ମୋ ଶବର ସିଂହ ଛୁଆ ସାଲା ଚେତା ହଜିଯିବ ତୋର ଯେବେ ତୁମେ ବନ ଶବର।
ଭୂତ ବାବୁ ମାଇକିନା କହିଲା ମୋର ଶବରଟା ସିଂହ ଛୁଆ, ବୋଧେ ତ ଶ୍ୱଶୁର ସିଂହ ହେଇଥିବ। ନାଇଁ ଶାଳୀ, ତତେ ମଣିଷ ନେଲେନି ପଛକେ ସିଂହ ନେଲା। ସିଂହ ଛୁଆଟା ସିଂହ ନା ଆଉ।
ଆରେ ମାଇ ବାଘୁଆ କିଏ?
ଏ ଚୁପ୍, ଚୁପ୍, ମୋ ବେଳକୁ ତୋର କିଆ ପଡୁଛି?
ତାହେଲେ ତୁ କଥା କହୁଛୁ?
ମୁଇଁ କଥା କହିଛି, ତୁଇ କହିନୁ କଥା।
ଆଉ ଉତ୍ତର କର୍ମ
ଉତ୍ତର କହିବ ନା ଶୁଣ କହୁଛି ବସି ତ ତୋର କହିଲା କୋଉଠୁ ପାଇବୁନି ଆଉ। ଯେ ବହି ଦେଖୁଛି ପଟା ଡରେଇବୁନି ଆଉ ତୁ ରଖୁଯିବୁନି ଆଉ।
ତୁ କହି ଦେଖ। ଦେଖିଆ, ଆଉ ଦେଖିଆ, ଆଉ ଦେଖିଆ।
ଦେଖେ କହୁଛି କାହା ଘରେ ପାଞ୍ଚଟା ଛୁଆ ଅଛି, ବୁଝେଇଲୁ ଟିକେ। କିରେ ଶୁଣରେ ପ୍ରାଣ ସଙ୍ଗାତ, ସାରଳା ଦାସଙ୍କ ମହାଭାରତ, ବନ ପର୍ବରୁ ହୁଏ ଉଦିତ, ଜୟନ୍ତୀ ନାମ ଶବରୁଣୀ। ଦୁର୍ଯ୍ୟୋଧନ ଜତୁ ଗୃହେ ଆଣି ଜୟନ୍ତୀ ନାମେ ଶବରୁଣୀ। କିଲୋ ଜତୁ ଗୃହରେ ପୁରାଇ ପାଞ୍ଚ ଛୁଆକୁ ଦେଲା ନିଆଁ ଜଳେଇ।
ହେରା ପୁଅରାକ, ହେରା ଯତୁ ଥିଲା, ହେରା ପୁଅରାକ। ଶବରୁଣୀ କଥା ମୁଁ କହିଲି, ବୁଝିପାରିଲିନି ପ୍ରଶ୍ନଟା।
ଏ ଶଳା ମୁଁ କହୁଛି ବୁଝି ସାରା।
ହଁ ହଁ, ଥାଉ।
ତା ଗର୍ଭରେ ପାଞ୍ଚଟା ଛୁଆ ଥିଲେ, ତା ଗର୍ଭରେ ପାଞ୍ଚଟା ଛୁଆ ଥିଲେ।
ସାତଟା।
ନାଇଁ, ତୁ ମୁଇଁ କହିଲି ପାଞ୍ଚଟା, ତୁ ସାତଟା ସବୁ ନା କହିବୁ, ନା କହିବୁ?
ହେରା ପୁଅରା, ହେରା ପୁଅରା କେନା କହି ପୁଅରା।
ନାଇଁ, ତୁ ନା କହିପାରିବୁ ନା?
ଏ ଝିଅ ରହ ରହ ରହ, ଏ ପୁଅ ଝିଅ ରୁହ।
ମୁଇଁ କୁଆଡ଼େ ଆଉ ଚୁକ୍ତି କରୁଛୁ ମୋ ସାଙ୍ଗରେ?
ମୁଁ ସତ୍ୟରେ ଅନ୍ୟମନସ୍କ ଥିଲି। ପ୍ରଶ୍ନଟା କଥା ଟିକେ କହିଲୁ, ମୁଁ ଶୁଣେ ତାପରେ ଦେଖିବି।
ସାର୍, ମୁଁ କହିଲି ଏକ ଶବରୁଣୀ ଅଛି, ଗର୍ଭରେ ସାତ ଶବରୁଣୀ ଧରିଛି।
ହଁ,
ହେଇ ଯୋଉ ଗର୍ଭରେ ଯୋଉ ସାତଟା ଶବରୁଣୀ ନାହାନ୍ତି, ହେଇ ନା କହିବ। ଇଏ ମାନେ ଇଏ କହୁଛି ଯୋଉ ଜତୁ ଗୃହରେ ଯୋଉ ଜୟନ୍ତୀ ଶବରୁଣୀ, ତା ପାଞ୍ଚ ପୁଅ କଥା କହୁଛି।
ଜୟନ୍ତୀ ଶବର।
ହେରା କଣ ମୁଁ ଜାଣିନି ବୋଧେ।
ହଁ, ତୁ କିଆଁ ବଲ ବଲ ହଉଛୁ? ସେ କହୁ କଣ?
ଜୟ ଜ୍ଞାନୀ ରେ ବଡ ସାର।
ଏ ବାହି ରଖ।
ରହ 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 ରହ।
ନାଇଁ, ଜ୍ଞାନୀ ରେ ବଡ ସାର୍ ନମସ୍କାର।
ହଁ।
ସାର୍ ନମସ୍କାର।
ଆୟୁଷ୍ମାନ ତଥାସ୍ତୁ ଭବ।
ସାର୍, ୟା ପ୍ରଶ୍ନର ଉତ୍ତର ମୁଁ ଦେବେନି।
ହଁ, ହେଲା
ମୁଁ ଜାଣିଥିଲି ତ ଦେବୁ, ଜାଣିଥିଲି ଦେବୁ।
ଏ ତୁ କେନ୍ ଭଲ ଭଲ ହଉଛୁ?
ଏଇ ପ୍ରଶ୍ନ ସବୁବେଳେ ପଚାରିବିନି।
ଚାଲ, ଚାଲ।
ମଲା ଯାକେ ମୁଁ ପଚାରିବି।
ହଁ ତ କିରେ ଏତେ ଅହଙ୍କାର କିଆଁ ଯେ?
କିଏ ସାର୍? ସାର୍ ସାର୍ ସାର୍।
ସାର୍ କହିଲେ ମୁଁ ବହି ଖାଲି ଦେବି। ସାର୍ ସେ ଅହଙ୍କାର କରୁନାହାନ୍ତି, ସେ କହୁଛନ୍ତି ମୁଁ ଖାଲି ବହି ଦେବି।
ଆରେ ଏତେ ଅହଙ୍କାର କିଆଁ? ରହ ରହ, ଏତେ ଅହଙ୍କାର। ଫଳ ଯାର ଫଳ ବୃକ୍ଷ ସେ ନଇଁ ପଡ଼େ, ହେଲା କି ନାହିଁ? ଯେତେବେଳେ ଗଛରେ ଫଳ ଫଳିବ, ଗଛଟି ମନକୁ ନଇଁ ପଡ଼େ। ଭାଗୀରଥି ସାର ଯେମିତି।
ସତ କଥା ସାର୍।
ସେ ବୃଦ୍ଧ କଥା ଲେଖା
ହେଲା କି ନାହିଁ? ଏ ରହ ବେ ତୁ କିଲୋ। ଯୌବନ ଧନ ସମ୍ପତ୍ତି ହିଁ ପ୍ରଭୃତମ ଅବିବେକିତା ଏକୈକ ମପ୍ୟନର୍ଥାୟ କିମୁ ଯତ୍ର ଚତୁଷ୍ଟୟಂ। ଆଜ୍ଞା ମାନେ ଯୌବନ, ଧନ ସମ୍ପତ୍ତି, ରାଜପଣିଆ, ଏଟା ଯେତେ ଜିନିଷ ଯାହାଟେ ଥାଏ ସେଟା ଗୋଟେ ଗୋଟେ ଅବିବେକୀ କଥା। ୟାର ଯୌବନ ଅଛି, ରାଜା ଝିଅ ଭଳି ଦିଶୁଛି, ମୋ ଛୁଆ ସିଏ ହେଲା ରାଜା ଝିଅ ଭଳି ଦିଶୁଛି, ଧନ ସମ୍ପତ୍ତି ସବୁ ଥିଲା ଭଳି ଲାଗୁଛି। ଇଏ ଅନର୍ଥର କାରଣ ବାଟରେ ଖାଲି ଆଉ ବାଟକୁ ମା ଆସେ, ତୋ ବାପା ବ୍ରାହ୍ମଣ, ତୁ କାହିଁ ଦେଉଛୁ? ଠିକ ଅଛି। ଯଦି ତୁ ଭାବୁଛୁ ତାର କହୁନି ମା, ଟାଙ୍ଗିଟା ଧର।
ମୋଟା ନୁହଁ। ଟାଙ୍ଗିଟା ନିହାତି।
ଏਥੇ ତ ତୁ ରାଜି ଆଉ ପୁରା ସାଙ୍ଗେ ସାଙ୍ଗେ। ଟାଙ୍ଗିଟା ଧର, ବ୍ୟବହାର କର, ଟିକେ ରକ୍ତ ନ ବାହାରିବ, ନହେଲେ ମୁଇଁ ବନ୍ଧା ହେବି। ରକ୍ତ ବାହାରିବ କିନ୍ତୁ ଛିଣ୍ଡିବ ମୁଣ୍ଡ।
ରକ୍ତ ବାହାରିବ, ଛିଣ୍ଡିବ।
ଛିଣ୍ଡିବ ମୁଣ୍ଡ।
ତାହେଲେ ନୀଳ ରକ୍ତ ବାହାରିବ, ଯାଉ ବଜା। ଗୀତ ଶେଷକୁ ବୀର ରସଟା ବଜେଇବ। ଆରେ କେତେ କଥା କହୁ ବୁଢା ମାଙ୍କଡ଼, ତୋ ଗାଲେ ବାଜିଯିବ ବ୍ରହ୍ମ ଚାପଡ଼, ପଳାଇ ଯିବୁରେ ତୁ ତୋର ମଢ଼, ଏ ସବରି ଆଗରେ ଦେଖାଉ ଆଡ଼, ବାଜିଯିବ ବାଜିଯିବ କେତେ ମାଡ଼, କଷା କେନ୍ଦୁଖିଆ ତୁ ଗୁଣ୍ଡେ ଭାଡୁଆ। ଯଦି ଠିକ କରି ଶିଖିଛ, ପିତା ମାତା ଆଡ଼େ ଲଗେଇବନି, ଠିକ ମାଇକ ପାଖକୁ ଲାଗିବ। ଶୀଘ୍ର ଏଇ ଜାଗା ଛାଡ଼।
କିଲୋ ଦ୍ରୁତ ଅଣ୍ଡ ତୁଣ୍ଡେ ଗ୍ରାସ ମୋହର, ବ୍ରହ୍ମସୂତ୍ର ରନ୍ଧ୍ରେ ପାଇବ ସ୍ୱର, ଛାତିରେ ଶବର ରାଗ ପ୍ରଖର, ଛିଣ୍ଡାଇବି ତୋର ଶିର, ଛିଣ୍ଡାଇବି ତୋର ଶର, ଏ ଛାଡ଼େ ଖଣ୍ଡ ଖଣ୍ଡ କରି ପିଇବି ରୁଧିର, ଆଜି ରଖିବି ମାଇ।
ହୋଇ ତୁଣ୍ଡରେ ମିଛ, ଧର୍ମ ପରା ନାରୀ କହି ଶିଖିଛ, କେଉଁଠାରୁ କୁହ ଶିକ୍ଷା ପାଇଛ? କଥା ପଦକରେ କହୁଛ ମିଛ, ବାରାଙ୍ଗନାରେ ମୁରୁଛ, ଏ ବାରାଙ୍ଗନାରେ ମିଳେଛ, ଆସିଅଛ ଧାଇଁ ଦେବୀ ଆଜି ଟାଇଁ। ହଁ, ତୁ ତ ଖାଲି ବଡ ବଡ ସେକୁଛୁ କିଲ ଘୁରି ବୁଲୁଛ ଦେଖାଇ ପଛ।
ମୁହଁ ପୋଡୁ ମୋର, ତୋ ଭଳିଆ ମାକୁ କିଆ ମୁଁ ବାହା ହେଲି ଯେ ତୁ ଏମିତି ଛୁଆଟେ ହେଲୁ। ମୁହଁ ପୋଡୁ ମୋର, ମୁଁ କିଆ ବାହା ହେଇଥିଲି।
ଯାଗର।
ହଉ, ଯାଅ ଯାଅ ଯାଅ, ଉଭୟ ଯାଅ।